ବ୍ରେକ୍ ପରେ ସ୍ୱାଗତ। ଭାରତୀୟ ନୌସେନାରେ ସାମିଲ ହେଲା ସାଇଲେଣ୍ଟ କିଲର ସବମରିନ୍ ଆଇଏନ୍ଏସ୍ ଖଣ୍ଡେରୀ। ମୁମ୍ବାଇରେ ଆଇଏନ୍ଏସ୍ ଖଣ୍ଡେରୀକୁ ଲୋକାର୍ପଣ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ବୁଡ଼ା ଜାହାଜକୁ ନିର୍ମାଣ କରିବାକୁ 10 ବର୍ଷ ସମୟ ଲାଗିଛି। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ଖଣ୍ଡେରୀ ସମୁଦ୍ରର 350 ମିଟର ଗଭୀରତା ପର୍ଯ୍ୟନ୍ତ ଯାଇପାରିବ। ଆଇଏନ୍ଏସ୍ ଖଣ୍ଡେରୀ ସମୁଦ୍ରରେ ପୂରା 45 ଦିନ ପର୍ଯ୍ୟନ୍ତ ରହି 12,000 କିଲୋମିଟର ଯାତ୍ରା କରିପାରିବ। ଏହା ପୂର୍ବରୁ ଆଇଏନ୍ଏସ୍ କଲଭରୀ ସ୍କର୍ପିୟନ କ୍ଲାସ୍ ସମୁଦ୍ରରେ ଏତେ ବାଟ ଯାତ୍ରା କରିବାର ସକ୍ଷମ ଥିଲା, ଯାହାକୁ ବର୍ତ୍ତମାନ ନୌସେନା ବ୍ୟବହାର କରୁଛି। ଆଇଏନ୍ଏସ୍ ଖଣ୍ଡେରୀର ଲମ୍ବ 67.5 ମିଟର ଓ ଏହା 12.3 ମିଟର ଉଚ୍ଚ ଚଉଡ଼ା। ଏହା ସମୁଦ୍ର ଭିତରେ 20 ମାଇଲ ଏବଂ ପାଣି ଉପରେ 11 ମାଇଲ ବେଗରେ ଗତି କରିପାରିବ। ଏଥିରେ ଲାଗିଥିବା ମ୍ୟାଗ୍ନେଟାଇଜଡ ପ୍ରୋପଲସନ ମୋଟର ଯୋଗୁଁ ଏହା ସମୁଦ୍ର ଭିତରେ ନୀରବ ରହିପାରିବ, ଯାହାଫଳରେ ଶତ୍ରୁକୁ ବୁଡ଼ା ଜାହାଜ ଥିବା ନେଇ କିଛି ଜଣାପଡ଼ିବ ନାହିଁ। ଖଣ୍ଡେରୀର ନାଁ ମରାଠା ଶାସକ ଛତ୍ରପତି ଶିବାଜୀଙ୍କ ଖଣ୍ଡେରୀ ଦୁର୍ଗ ନାଁରେ ନାମିତ କରାଯାଇଛି। ଏହି ଦୁର୍ଗର ବିଶେଷତା ଥିଲା, ଏହା ଏକ ଜଳଦୁର୍ଗ ଥିଲା। ଦୁର୍ଗର ଚାରିପଟ ପାଣି ଦ୍ୱାରା ଘେରି ହୋଇଥିବାରୁ ଏହା ଅଦୃଶ୍ୟ ଥିଲା।
मैं आज यहाँ आईएनएस खंडेरी की कमीशनिंग सेरेमनी के अवसर पर उपस्थित होकर बेहद खुशी का अनुभव कर रहा हूँ और इसका नाम ड्रेडेड स्वॉर्ड टूथ फिश पर रखा गया है, जो समुद्र सतह के करीब तैरते हुए शिकार करने के लिए जानी जाती है। खंडेरी नाम महान मराठा शासक छत्रपति शिवाजी महाराज द्वारा बनाए गए एक आइलैंड फोर्ट का भी नाम है। छत्रपति शिवाजी महान वीरता, साहस एवं दृढ़ संकल्प के धनी थे। वह मेडिवल एरा के उन चंद इंडियन रूलर्स में से एक थे जिन्होंने एक स्ट्रांग नेवी के महत्व को अच्छी तरह समझा था। आईएनएस खंडेरी की कमीशनिंग समुद्र में उसी वीरता और तेजी को वापस लाएगी, ऐसा मेरा पूरा विश्वास है। यह पल भारतवर्ष, इंडियन नेवी तथा मझगांव डॉक शिप बिल्डर्स के लिए निश्चित ही एक प्राउड मोमेंट है। आईएनएस खंडेरी को फ्रेंच स्कॉर्पियन डिजाइन के अनुसार भारत में ही बनाया गया है और यह प्रोजेक्ट 75 के तहत दूसरी सबमरीन है। इस प्रोजेक्ट ने भारत व फ्रांस के तहत दूसरी सबमरीन है और इस प्रोजेक्ट ने भारत और फ्रांस के बीच स्ट्रेटेजिक कन्वर्जेंस में एक नए अध्याय की शुरुआत भी की है। मैं फ्रेंच गवर्नमेंट तथा भारत में फ्रांस के एम्बेसडर his excellency Emmanuel Lenain को धन्यवाद करना चाहूँगा। उनका इस ग्रोइंग सिनर्जी में पूर्ण फोकस भी रहा है और साथ ही साथ उनका कंट्रीब्यूशन भी रहा है। मुझे पूरी उम्मीद है कि हमारी स्पेशल पार्टनरशिप नई ऊंचाइयां तय करेगी। देवियों एवं सज्जनों, सबमरीन कंस्ट्रक्शन बहुत ही जटिल इंजीनियरिंग प्रोसेस है। यह हमारे लिए गर्व का विषय है कि इंडिया चुनिंदा देशों में से एक है जो स्वयं सबमरीन्स बनाने की क्षमता रखता है।
ପୂର୍ବତନ ନୌସେନା ଅଧିକାରୀ କମାଣ୍ଡର ବିଶ୍ୱଜିତ ନାୟକ ଆମ ସହ ଯୋଡ଼ି ହୋଇଛନ୍ତି। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଭାରତୀୟ ନୌସେନାରେ ସାମିଲ ହୋଇଛି ଆଇଏନ୍ଏସ୍ ଖଣ୍ଡେରୀ। ତେବେ ଏହି ଆଇଏନ୍ଏସ୍ ଖଣ୍ଡେରୀ ସମୁଦ୍ର ଭିତରେ କେତେ ମାଇଲ ଏବଂ କେତେ ବେଗରେ ଗତି କରିପାରିବ, ତାର କ୍ଷମତା କ'ଣ ରହିଛି?
ଦେଖନ୍ତୁ, ଆଇଏନ୍ଏସ୍ ଖଣ୍ଡୁରୀ ଗୋଟେ କଲାଭେରୀ କ୍ଲାସ ସବମରିନ୍। ଆର ସବୁଠୁ ବଡ ଆଡଭାଣ୍ଟେଜ ହଉଛି it is one of the best stealth submarine in a diesel electric engine. India ପାଖରେ 20ଟା ସବମରିନ୍ ଅଛି। ନ୍ୟୁକ୍ଲିୟର ପ୍ରପଲସନ ସବମରିନ୍ ହଉଛି ଚକ୍ରା କ୍ଲାସ ଆଉ ଅରିହନ୍ତ କ୍ଲାସ ଗୋଟେ ଗୋଟେ। ଏଇଟା ହଉଛି ଡିଜୋ ଇଲେକ୍ଟ୍ରିକ ସବମରିନରେ one of the best submarine in the Kalvari class. ତ କଲିଭରୀ କ୍ଲାସରେ ଆପଣ ଜାଣିଥିବେ 6 ମେ କୁ ଆଇଏନ୍ଏସ୍ ଭେଲା କୁ କମିଶନିଂ କରାଯାଇଥିଲା। ଆଉ ଏଇଟା ଆଇଏନ୍ଏସ୍ ଭେଲା ଭଳି same kind of submarine INS Khanduri. ଆଉ ମେନଲି ଆର ଆଡଭାଣ୍ଟେଜ କଣ ନା ଇଏ ଫ୍ରେଞ୍ଚ ନେଭାଲ ଡିଫେନ୍ସ ଆଉ ଏନର୍ଜି ଡିପାର୍ଟମେଣ୍ଟ ଦ୍ୱାରା ଡିଜାଇନ ହେଇଛି ଆଉ ମ୍ୟାନୁଫ୍ୟାକ୍ଚର ହେଇଛି ମେକ୍ ଇନ୍ ଇଣ୍ଡିଆ ମାଜଗନ ଡକ୍ରେ। ତ ମାଜଗନ ଡକ୍ ଆଜିକା ଡେଟ୍ରେ ଗୋଟେ one of the best defence manufacturing dock ହେଇସାରିଲାଣି। ଆଉ ଯେତେଟା ସବମରିନ୍ ବା ସିପ୍ ସେଠୁ ବନିକି ଆସୁଛି, they all are made by us. And ଆର ସବୁଠୁ ବଡ ଆଡଭାଣ୍ଟେଜ ହଉଛି ଇଏ submarine Exocet anti ship missile carry କରିପାରିବ, ଯୋଉଟା ସିନ୍ଧୁ ଘୋଷ କ୍ଲାସ ସବମରିନ୍ ବା ଶିଶୁମାର କ୍ଲାସ ସବମରିନ୍ କରିପାରୁନଥିଲା। ତ ତେଣୁକରି ଆର ଆଡଭାଣ୍ଟେଜ ଯୋଉ 20ଟା ସବମରିନ୍ ଅଛି ଆମ ପାଖରେ, ବହୁତ ଅଛି on in terms of attack to the enemy forces are concerned. ଇଏ 18ଟା ସୁଟ୍ ଟର୍ପେଡୋଜ ବି କ୍ୟାରି କରିପାରିବ। ଆଉ ଯଦି ସୁଟ୍ ଟର୍ପେଡୋ ନ କରିକି ଗୋଟେ ପେଟ୍ରୋଲିଂ ଡ୍ୟୁଟିରେ ଯାଇକି ମାଇନିଂ କରୁଛି, ତାହେଲେ ଅପ୍ ଟୁ 30 ମାଇନ୍ସ ବି କ୍ୟାରି କରିପାରିବ। ତାର ଆର war carrying capability is very good, ଆଉ ଆର ଆଟାକ୍ ଫର୍ମ କ୍ୟାପାବିଲିଟି ବି ବହୁତ ଭଲ। ଆଉ ଯୋଉଟା ଆପଣ ଅଲରେଡି କହିସାରିଛନ୍ତି କି ଏଇଟା ଆରାଉଣ୍ଡ 45 ଡେଜ୍, ଏଇଟା 50 ଡେଜ୍ ର ଆର ଏଣ୍ଡୁରାନ୍ସ ଅଛି। ଥରେ ଯଦି ସିଏ ଏନିମି ଟେରିଟୋରିକୁ ଯାଉଛି, ତାହେଲେ 50 ଡେଜ୍ ପର୍ଯ୍ୟନ୍ତ ସାଇଲେଣ୍ଟଲି ବସିକି ଫିଚର କଲେକ୍ଟ କରିପାରିବ।
ଆଜ୍ଞା, କମାଣ୍ଡର ନାୟକ, ଶତ୍ରୁପକ୍ଷ ପାଇଁ ଏହା କେତେ ଉପଯୁକ୍ତ?
ଶତ୍ରୁପକ୍ଷଙ୍କ ପାଇଁ କି ଏଇଟା ତ ବହୁତ, ମାନେ ଇନ ଦ ସେନ୍ସ ଆକୁ ଆଇଡେଣ୍ଟିଫାଏ କରିବା କଷ୍ଟ ହବ। ପ୍ଲସ୍ ଆ ପାଖରେ ୱେପନ ସିଷ୍ଟମ ଏତେ ବଢିଆ ଅଛି ଯେ ନ୍ୟାଚୁରାଲି ଶତ୍ରୁ ଡରିବେ। ସି, ଆମର ଆକ୍ଚୁଆଲି କଣ ଥିଲା ନା, 10 ବର୍ଷ ପୂର୍ବରୁ ଆମର ସବମରିନ୍ ଆର୍ମସରେ ବେଶୀ ସବମରିନ୍ ନଥିଲେ। ତ ତେଣୁକରି ଯୋଉମାନେ ଆମର ପଡୋଶୀ ମାନେ ଅଛନ୍ତି ୱିଥ୍ ହୁମ୍ ଆମର ଭଲ ରିଲେସନସିପ ନାହିଁ, ଫର ଏକ୍ସାମ୍ପଲ ପାକିସ୍ତାନ ବା ଚାଇନା, ସେମାନେ ଦେଖୁଥିଲେ କି ଇଣ୍ଡିଆର ସବମରିନ୍ ସେଗମେଣ୍ଟଟା ଟିକେ ୱିକ୍ ଅଛି। But in last 5 to 7 years, the government is putting lot of effort. ତ ତେଣୁକରି ଆମେ INS Karanj same class ର, ସେମ୍ କାଲଭାରୀ କ୍ଲାସ ର ସବମରିନ୍ 2018 ରେ କମିଶନ କଲୁ। ତାପରେ INS Vela May ମାସରେ କମିଶନ ହେଲା। ଆଉ ଏବେ ଦେଖନ୍ତୁ ସେପ୍ଟେମ୍ବର ମାସରେ INS Khanderi. ତ ଏ ସବମରିନ୍ ର ବହୁତ ବଡ ଆଡଭାଣ୍ଟେଜ ହଉଛି, ଯେହେତୁ ପିଜୋ ଇଲେକ୍ଟ୍ରିକ ସବମରିନ୍, ତେଣୁକରି ସାଇଲେଣ୍ଟଲି ଅପରେଟ କରିବ ଆଉ ଏନିମି ପାଇଁ ଗୋଟେ ବହୁତ ଷ୍ଟ୍ରଙ୍ଗ ପୋଟେଣ୍ଟ ୱେପନ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ଥିଲେ କମାଣ୍ଡର ବିଶ୍ୱଜିତ ନାୟକ, ପୂର୍ବତନ ନୌସେନା ଅଧିକାରୀ, ଯେ ଅଧିକ ଆଲୋଚନା କରୁଥିଲେ ଭାରତୀୟ ନୌସେନାରେ ସାମିଲ ହୋଇଥିବା ସାଇଲେଣ୍ଟ କିଲର ସବମରିନ୍ INS Khanderi ସମ୍ପର୍କରେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେନ୍ଦ୍ରାପଡ଼ାରେ ଏନକାଉଣ୍ଟର, ପୋଲିସ।